ବେହେରା ଲାଇଫଷ୍ଟାଇଲ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମତି ବେହେରା, ଜୟ ମା ଦକ୍ଷିଣକାଳୀ। Hey friends, good evening. Evening time ବର୍ତ୍ତମାନ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆମ ଗାଁକୁ ଆସିଛି ଆଉ ମୁଁ ଆସିବା ସହିତ ମୋ ଦିଦିର ଶାଶୁ ମା ଆଉ ତାଙ୍କ ଶ୍ୱଶୁର ଏବଂ ତାଙ୍କ ଦିଅର ଆସିଛନ୍ତି। ଯେ ଦିଅର ସିଏ ତ କ'ଣ ଲାଗିବ ଜାଣିପାରୁଥିବେ, ମୋର ସାଙ୍ଗ। ତ ଫ୍ରେଣ୍ଡସ୍, ଆମେ ମିଶିକି ଆଜି ଆସିଛୁ ମେରୁ ଦେଖିବା ପାଇଁ। ତ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଉଛି ଆମ ଗାଁରେ ମେରୁ। ତ ବହୁତ ଭଲ ଭାବରେ ହୁଏ, ଧୁମଧାମରେ ହୁଏ। ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ମେରୁ ପାଖରେ ଉପସ୍ଥିତ ହେଲୁଣି। ତ ଦେଖନ୍ତୁ ମେରୁରେ କେତେ ସାରା ଲୋକ ଆଉ କେମିତି କ'ଣ ପୂଜା ହେଉଛି। ତ ଚାଲନ୍ତୁ ଡାଇରେକ୍ଟ ଦେଖାବା ପୂଜା ଜାଗାରେ। ବର୍ତ୍ତମାନ ଆଜି ଆମ ଗାଁରେ ଅଛି। ତ ଆମ ଗାଁର ମୁଣ୍ଡରେ କାଳୀ ମନ୍ଦିର, ମାନେ କାଳୀ ଠାକୁର ଯେଉଁଠି ଦଣ୍ଡ ବଳି କରାଯାଏ, ଆପଣମାନେ ତ ଭଲସେ ଜାଣିଥିବେ। ତ ଆଜି ସେଇ ଦିନଟି। ତ ମୁଁ ଉପବାସ କରେନି, ମୋ ଭାଇ ପ୍ରତ୍ୟେକ ବର୍ଷ ଉପବାସ କରେ ଆଉ ସେ ଦଣ୍ଡ ମଧ୍ୟ କରେ ଆଉ ଦଣ୍ଡରେ ଯାଏ। ତ ମାଆଙ୍କ ଭକ୍ତ ସେ। ତ ମୋ ମା କୌଣସି ବର୍ଷ ଆସେନି, ଏମିତି ମ୍ୟାରେଜ୍ କରିଥିଲା ଟାଇମ୍ରେ ନୂଆ ନୂଆ ଆସୁଥିଲା, ତାପରେ କେବେ ବି ଆସେନି। ମୁଁ ଯେହେତୁ ପଢ଼ୁଛି, ହଷ୍ଟେଲରେ ରହିଥିଲି, ତ କେବେ ବି ଆସେନି। ମୁଁ ଆଜି ତାକୁ ମାନେ ଏମିତି କହି କହି ତାକୁ ବାହାର କରିକି ମେରୁ ଦେଖେଇ ଆଣିଲି। ତ ବହୁତ ହାପି ଅଛି କି ସେ କେବେ ଆସିପାରୁନଥିଲା, ମୁଁ ତାକୁ ଧରିକି ଆସିଲି। ତ ଫ୍ରେଣ୍ଡସ୍, ମେରୁରେ ବହୁତ ସାରା ମସ୍ତି ହେଲା, ମାଙ୍କର ଦର୍ଶନ ମଧ୍ୟ ମିଳିଲା। ଜୟ ମା ଦକ୍ଷିଣକାଳୀ। ତ friends, like, comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁମତି ବେହେରା ଲାଇଫଷ୍ଟାଇଲ୍।